ଦକ୍ଷିଣ କୋରିଆରେ ତାଣ୍ଡବ ରଚିଛି ସାମୁଦ୍ରିକ ବାତ୍ୟା ହିନ୍ନାମନୋର। ଏହି ସାମୁଦ୍ରିକ ଝଡ଼ ହିନ୍ନାମନୋର ଏବେ ଜାପାନ ଆଡ଼କୁ ମୁହାଁଇଛି। ଏହାକୁ ଦୃଷ୍ଟିରେ ରଖି ଜାପାନରେ ଏକ ସତର୍କ ସୂଚନା ଜାରି କରାଯାଇଛି। ଏହି ଘୂର୍ଣ୍ଣିବଳୟ ଯୋଗୁଁ ଦକ୍ଷିଣ କୋରିଆରେ ପ୍ରବଳ ଧ୍ୱଂସ ଘଟାଇଛି। ଏବେ ବାତ୍ୟା କାରଣରୁ ଦକ୍ଷିଣ କୋରିଆରେ ସାଧାରଣ ଜୀବନଯାପନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାତ୍ୟା ଏବେ ଘଣ୍ଟା ପ୍ରତି 253 କିଲୋମିଟର ବେଗରେ ଜାପାନ ଆଡ଼କୁ ମୁହାଁଇଛି। ସାମୁଦ୍ରିକ ବାତ୍ୟା ପ୍ରଭାବରେ ଦକ୍ଷିଣ କୋରିଆରେ ଭୀଷଣ ବର୍ଷା ଅନେକ ଅଞ୍ଚଳ ଜଳାର୍ଣ୍ଣବ କରିଛି। ବନ୍ୟା ଭଳି ପରିସ୍ଥିତି ଉପୁଜିଥିବା ବେଳେ ଅନେକ ସଡ଼କ ବୁଡ଼ି ରହିଛି। ତେବେ ବାତ୍ୟା ଦ୍ୱାରା ହୋଇଥିବା କ୍ଷତି ଆଶା କରାଯାଉଥିବା ପରି ନଥିଲା। ଅନ୍ୟପଟେ ଚୀନର ସିଚୁଆନରେ 6.8 ତୀବ୍ରତାର ଏକ ବଡ଼ ଧରଣର ଭୂକମ୍ପ ଘଟିଛି, ଯାହାଫଳରେ କି ଏଠାରେ 65 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି।